ବରା ଘୁଗୁନି ଖାଏଗା ସାଳା।
କଷ ସିରିୟସଲି ଏତେ ଟେଷ୍ଟି ହେଇଛି।
ଟାଣ ହେଇଯାଇଛି ଆଉ।
ସିଆଡ଼େ ଯାଇକି ବର୍ଷାରେ ଓଦା ହଉଛି, ତାଙ୍କର ସରୁନି reels. Hello friends, good morning, welcome back to the channel. ଆଉ ଏବେ ହେଲାଣି ସକାଳ 9ଟା 59। ବର୍ଷା ମାନେ ଅଲା ହେବାର ସାଂଘାତିକ ଚାଲିଛି। ରାତିରେ ଶୋଇଲା ଆସିକୁ ହେଇଗଲାଣି 3ଟା 3:30, କାହିଁକିନା ସିଷ୍ଟମ କାମଟା ଆଉଥରେ ଖରାପ ହେଇଗଲା। ସିଷ୍ଟମ କାମ କରୁଥିଲି ବସିକି, ହେଲା। ଆଉ ନିଦ ଛାଡ଼ିଲାନି। ସକାଳୁ ଉଠିଲି, ପୁଣି ମୁହଁ ଧୋଇଲି, ପୁଣି ଆଉଥରେ ଯାଇକି ଶୋଇପଡ଼ିଲି। ଉଠିଲି ଯାଇକି 9ଟା ବେଳକୁ। ତାପରେ ଏଠି ଟିକେ କାମ ଥିଲା, କଲି। ଏବେ କାଳୁ ହାତରେ ଦେଇଦେଲି ସିଷ୍ଟମ, କାଳୁ ନେଇକି ପଡ଼ିଲା। ଆଉ ଏମାନେ ବସିକି ତାଙ୍କର ଖଟି ଚାଲିଛି ସକାଳୁ। ଆଉ ମୋର ସକାଳୁ ଜଲ୍ଦି ଆସିନି, ଏ ପୁରା ଅଲଗା ପ୍ରକାର ଖଟି ଏଠି ଚଲେଇଛନ୍ତି ଆଉ।
ଆମେ ଏଇନେ କଙ୍କଡା ପିଲା ଧରିଥିଲୁ।
ହଁ, କଙ୍କଡା ପିଲା ଗୋଟେ ଧରିକି ଗୋଟେ ଯାତ୍ରା କରୁଥିଲେ ଏଇନେ ବସିକି। ମୁଁ କହିଲି ଛାଡ଼ ତାକୁ, ଗୋଟେ ବନ୍ଦୀ କରି ତାକୁ ରଖିଛନ୍ତି। ଏବେ ପଠେଇଛନ୍ତି ବାବାଙ୍କୁ।
ମୁଁ କଣ ବନ୍ଦୀ କରି କହୁଥିଲି, ମୁଁ ମୋ ଝିଅକୁ ଦେଖିବାକୁ କହୁଥିଲି।
ଏବେ ବାବାଙ୍କୁ ପଠେଇଛନ୍ତି ଟିଫିନ ଆଣିବା ପାଇଁ। ଏ ଗୋଟେ
ବରା ଘୁଗୁନି ଖାଏଗା ସାଳା।
ହଁ, ଗୋଟେ ଗ୍ରୁପ ଟିଫିନ ଗୋଟେ ହବ, ବିରାଟ ବଡ ଗ୍ରୁପ ଟିଫିନ ଗୋଟେ ହବ। ଦାନ୍ତ ନ ବସିକି କହୁଛି ମୁଁ ଖାଇ ବରା ଘୁଗୁନି। ଯା ବ୍ରଶ କରିକି ଆସିବୁ ଯା।
ଏଇଠି ମୋ ମାମା ବେଟି, ସେଇଠି ମାମା ବେଟି ସବୁ ବସିକି ଚଲଉଛନ୍ତି। ଓହୋ।
ବର୍ଷା ମାନେ ସାଂଘାତିକ ବର୍ଷା ରାତିରେ ହେଇଛି ବୋଲି ପରି କହୁଛି, ହେଲା ଅଲଗା ପ୍ରକାର ବର୍ଷା।
ସକାଳୁ କଣ୍ଟିନ୍ୟୁ ହଉଛି, ମାନେ ଛାଡୁନି।
ତାପରେ ଆମ ଚେରି ମାମା ଏଇଠି ଦେଖ, ତେଲ ଫେଲ ଲଗେଇ ପୁରା ମାଲିସ ହେଇ ସକାଳୁ ସକାଳୁ ପୁରା ରେଡି ଉପରେ। ଦିଦିର ମୋବାଇଲଟାକୁ ଭାଙ୍ଗିବା ଉପରେ।
ସୋନା ବେବି ସିଆଡେ କଣ ଚଲେଇଛନ୍ତି ତାଙ୍କର।
ଦିଦି କଣ ପାଇଁ ହସୁଛି?
ତାଙ୍କ ମାମା।
ଦିଦି ହସୁଛି କଣ ପାଇଁ ନା ସିଏ ଚାହୁଁଛି ବ୍ଲଗ କରିବା ପାଇଁ, କିନ୍ତୁ ବ୍ଲଗ କରିପାରିବନି, କାହିଁକି ନା ଯାବତୀୟ ଅଳିଆ ଅଛି ମଝିରେ। ତାପରେ ଇଏ ବି ଚାହୁଁଛନ୍ତି ବ୍ଲଗ କରିବା ପାଇଁ, କିନ୍ତୁ ଇଏ ବି କରିପାରିବେନି, କାହିଁକି ନା ତାଙ୍କୁ ଖାଇବାରୁ ଟାଇମ ମିଳୁନି, ହେଲା, ସେଥିପାଇଁ ସେ ବ୍ଲଗ କରିପାରିବେନି। ଏମିତି ସବୁ କଥା। ଦେଖନ୍ତୁ ତାଙ୍କ ଝିଅ, ଇଏ ହଉଛି ତାଙ୍କ ଝିଅ ଗୁଦୁଲି। ତା ମୁହଁଟାକୁ ଟିକେ ଗୋର ସେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ। ଇଏ ଆମ ଫ୍ୟାମିଲି ମେମ୍ବର ନୁହେଁ, ସିଏ ଅଲଗା ବସିଛି। ଦେଖ ମୋ ଚେରି କେମିତି ହଉଛି। ଆମର ତାଙ୍କର ଏଇନେ ଗ୍ରୁପ ଭୋଜି ତାଙ୍କର ହବ। ତାଙ୍କର ଏବେ ଗ୍ରୁପ ଭୋଜି ଗୋଟେ ହବ ବୋଇଲେ ବରା ଘୁଗୁନ ଏଇନେ ଆସିବ, ଘୁଗୁନ ଏଇନେ ଖାଇବେ ସବୁ ଯାକ ବସିକି। ମତେ ଦେବେନି, ମୋ ପାଇଁ ମଗେଇ ନାହାନ୍ତି। ପଇସା ନେଇଗଲେ ମୋଠୁ, କିନ୍ତୁ ମୋ ପାଇଁ ମଗେଇ ନାହାନ୍ତି।
ତମେ ତ ଭାତ ଡାଲି ପାତୁଆ ଖାଇବ, ପାତୁଆ।
ପାତୁଆ ପାତୁଆ ପାତୁଆ। ଦେଖ, ପୁରା ଓଦା ହେଇକି ଆଉ ନାହିଁ, ପୁରା ବର୍ଷା ଚାଲିଛି। ବର୍ଷା ଛାଡି ଜୋର ହଉଛି, ସ୍ଲୋ ହଉଛି, ଜୋର ହଉଛି, ସ୍ଲୋ ହଉଛି, ଏମିତି ଚାଲିଛି ବର୍ଷା। କାହିଁ ସକାଳୁ ସକାଳୁ ଗେଲ ଏ ଗେଲେ ଗେଲେ ଗେଲେ, ଆରେ ବା।
ଚେରିକି ଗୋଟେ ଗେଲ।
ଓ ଓ ହେଇଗଲା ହେଇଗଲା ହେଇଗଲା। ଓ ଟିଫିନ ଆସିଯାଇଛି, ବରା କେଡ଼େ କେଡ଼େ ହେଇଛି। ଆଉ ଗୋଟେ ଟିଫିନ ଥୁଆ ହେଇଛି, ସେପଟେ ଗୋଟେ ଟିଫିନ ଥୁଆ ହେଇଛି। ସବୁ ଚାଲିଛି ଆଉ ସକାଳର ଟିଫିନ ସବୁ ଚାଲିଛି। ଆଉ ଏଇଠି ଗୁଦୁ ଆମର ଏଇଠି ହେଇଛି, ଚେରି ଆମ ଏଇଠି ବସିଛି।
ସିଆଡ଼େ।
ହଉ, ଭାତ ଡାଲି ଆଉ ପାତ ଭଜା ଅଛି, ପାମ୍ପଡ଼ ଟିକେ ଆସୁଛି, ଖାଇଦେଇକି ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି। ଏବେ ଟାଇମ୍ ହେଲାଣି ଦିନ 2ଟା 28। କଣ୍ଟିନ୍ୟୁ ମୁଁ ଆସିଲାଠୁ ବର୍ଷା ସେମିତି ହିଁ ଚାଲିଛି, ଛାଡ଼ିବାର ନାଁ ନେଉନି। ବର୍ଷା ଛାଡ଼ିଲେ ଘରକୁ ଯିବା। ଆଉ ଏବେ 2ଟା 29 ହେଇଛି, ଆଉ ବର୍ଷା ତ ଛାଡ଼ିବାର ନାଁ ନେଉନି। ଯିବା କ'ଣ, ଆଉ ଟିକେ ଯିବା। ଆଉ ଗାଡ଼ି ଫାଡ଼ି ଏରା କାଟା ହବ, କାଲି କାଟିକି ଆଜି କାଟି ଦେଖିବା ପଡ଼ିବ। ମୋର ଦ୍ୱିପହର ଖାଇବା ରୁଟି କି ଆଉ ପାତୁଆ ପଡ଼ିକି କୋବି ତରକାରୀ ଗୋଟେ ହେଇଛି, ଗୋଟେ କଷ। ସିରିୟସଲି ଏତେ ଟେଷ୍ଟି ହେଇଛି, ହେଲେ ମୁଁ ଭିଡ଼ିଓ କରୁନଥିଲି, ବାଧ୍ୟ ହେଇକି ଭିଡ଼ିଓ କଲି ଖାଲି ଏଇଟା ଆପଣଙ୍କୁ ଜଣେଇବା ପାଇଁ। ହେଲେ କମ୍ପ୍ଲିମେଣ୍ଟଟା ଟିକେ ପାଉ ପରେ ଟିକେ ଭଲ ରାନ୍ଧିଛି ବୋଲି। ଆଉ ରୁଟି ସେ ସାଙ୍ଗେ ସାଙ୍ଗେ ବରା ବନେଇ ଦେଉଛି ଗରମ ଗରମ, ପୁରା ଫୁଲି ଫୁଲିଆ ମାନେ ରୁଟି କଷ, ମାନେ ଖାଇବାଟା ଗୋଟେ ଜବରଦସ୍ତ। ଆଉ
ସାଙ୍ଗମାନେ ଦେଖନ୍ତୁ, ଏଇନା ଅଜା ମାଟି ଖୋଳୁଛନ୍ତି ଏ ଯୋଉ ଫୁଲମାନଙ୍କର। ଦେଖନ୍ତୁ, ସବୁ ଖୋଳି ସାରି ଆଉ ସେଇ ଗୋଟା ବାକି ଅଛି। ଆଉ ଆଁ
ପଥର ହେଇଯାଇଛି ତ।
ହଁ।
ଏଗୁଡ଼ାକ ସବୁ ନ ଖୁସେଇଲେ ଗଛଟା ବାହାରିବ କି?
ଏଠି ଅଜା ଖୋଳୁଛନ୍ତି ଏବେ।
ଟିକେ ଟିକେ।
ଯୋଉ ଏ ମାଟିର ଖୋଳା ହେଇନି ତ କେତେ ଦିନ ହେଲା, ଟାଣ ହେଇଯାଇଛି ଆଉ।
ଖତ ଟିକେ ଦିଆହବ।
ଖତ ଦିଆ ହବ କଣ କହୁଛନ୍ତି ଅଜା।
ବର୍ଷା କଣ୍ଟିନ୍ୟୁ ଚାଲିଛି, ଛାଡ଼ିବା ନାଁ ନେଉନି। ୟାକୁ ଦେଖ।
ଏ ରୋଲ ତାର ଦେଖ, ସେ ଜାଣିନି ଆସିଛି। ଦାଦା ଦାଦା, ଏ କିନ୍ତୁ ହଉଛି ଚେରି, କିନ୍ତୁ ଭଲ କଥା। ଦେଖ ଦେଖ, ସିଆଡ଼େ ଯାଇକି ବର୍ଷାରେ ଓଦା ହଉଛି। ଦେଖ, ବର୍ଷାରେ ନେଇକି ମଜା ନେଉଛି ବର୍ଷାର। ତାକୁ ଆକ୍ଚୁଆଲି ବର୍ଷାରେ ପୁରା ବୁଲିବା ପାଇଁ ଭଲ କରିକି ଓଦା ହବ, ଡେଇଁବ, ତାକୁ ମଜା। ମୋତେ ଡାକୁଥିଲା ଗୋଟେ ରିଲ୍ କରିବା ବର୍ଷାରେ, ମୋତେ ତ ଭଲ ଲାଗୁନି ଟିକେ ଦେହଟା, ସେଥିପାଇଁ ମନା କଲି। ସେଥିପାଇଁ ଯାଇକି ତାର ସେ ଛତା ଧରିକି ବୁଲୁଛି। ଆରେ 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 ପରେ ବର୍ଷା ଚାଲିଛି ସେମିତି। ଚେରି ଚେରି, ତୋ ମାମା ବୁଲୁଛି ବର୍ଷାରେ, ତୋ ମାମା ବୁଲୁଛି। ରିଲ୍ସ ଚାଲିଛି ରେ, ସେଇଥିପାଇଁ ଆସିଛି ରି ମମତା। ହଁ ମ୍ୟାଡ଼ାମ ଆମର ରିଲ୍ସ କରିବେ, ଛତା ରିଲ୍ସ। ହଉ ଦେ, ମୋ ଝିଅ ଦେ ଦେ ଦେ, ଜଲ୍ଦି ଦେ ଦେ ଦେ, ଚେରି ଚେରି ଦେ, ଚେରି ଦେ ଦେ, ଚେରି ଖେଳିବ, ଚେରି ଦେ। ଦଉନୁ, ମୋ ଝିଅକୁ ନେଇଯାଉଛି, ମୋ ଝିଅଠୁ ଫଟେଇ ଦେଲା ଲୋ କଣା କରିକି। ଏ ବେଲୁନ ଭୂତ, ବେଲୁନ ଭୂତ କିନ୍ତୁ ହଉଛି ଦେଖ। କେ ଡରୁ ନାହାନ୍ତି ତୋତେ। ତାଙ୍କର ସରୁନି ରିଲ୍ସ, ରିଲ୍ସ ସରୁନି, ରିଲ୍ସ ସେମାନଙ୍କୁ ଆସୁନି। ମୁଁ ଯେମିତି ରିଲ୍ସ କରିବି କିଏ କରିପାରିବେ କି? ବୋଲେ ଗୋଟେ ଭିଡ଼ିଓ କରିବାକୁ ଆମକୁ 3 ଘଣ୍ଟା ଲାଗିଲାଣି। ଏଇ ଆରେ ବା ବା ବା, ବଢିଆ। ଆଉ ତାଙ୍କର ଇଆଡ଼େ ନଟିଆ ଦେଖୁଛନ୍ତି ବସି ଦି ଜଣ। ଆଉ ଦିଦି ତାକୁ ପ୍ରାକ୍ଟିସ କରୁଛି ଠିଆ ହେବା ପାଇଁ।
ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା।
ଏଇଠି ଏଇଠି, ହଁ, ହେଇଗଲା ସକ୍ସେସ୍।
କାମୁଚି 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 କାମୁଚି।
ହେଇଗଲା ହେଇଗଲା ହେଇଗଲା। ମୋର ସନ୍ଧ୍ୟାବେଳର ଟିଫିନ୍ ଆସିଗଲା, ପକୋଡ଼ି ଆସିଛି। ଯେଉଁ ଭଳିଆ ବର୍ଷା ହଉନି କି, ବର୍ଷାକୁ ପକୋଡ଼ି ପୁରା ମସ୍ତ ଲାଗିବ, ଟେଷ୍ଟି ଟେଷ୍ଟି। ଟାଇମ୍ ହେଲାଣି ରାତି 9ଟା 36। ଏବେ ଆମେ ଦୋକାନ ବନ୍ଦ କରିକି ଆସିଲୁ। ଆଉ ବର୍ଷା ସେମିତି କଣ୍ଟିନ୍ୟୁ ଚାଲିଛି, ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି। ଏବେ ଟିକେ କମିଛି, ଜଷ୍ଟ ସ୍ଲୋ ସ୍ଲୋ ପକଉଛି, ତଥାପି ବର୍ଷା ଚାଲିଛି, ବନ୍ଦର ନାଁ ନଉନି ଆଉ ବ୍ରେକ୍ ନାହିଁ। ଆଉ ଗୋଟେ ସେ ପାଖରେ ଆମର ଗୋଟେ ଗାଈଟେ ସେଠି ଶୋଇଥିଲା ଟିକେ ଦୂରେଇକି। ସେ ଆକ୍ଚୁଆଲି ପୁରା ଏ ବର୍ଷାକୁ ସେ କ'ଣ ସେ ଯେଉଁ ପଶୁ ଡାକ୍ତର କହିଲା କି ଶନିପାତ ହେଇଯାଇଛି, ଥଣ୍ଡାକୁ ବର୍ଷା ଯେଉଁ ମାଡ଼ ଖାଇଯାଇଛି ଶନିପାତ। ତାକୁ ଏବେ ସେ ଲୋକ ସବୁ ସାଇଡ଼୍ କରିକି ନେଇକି ବ୍ରିଜ୍ ତଳକୁ ନେଇକି ଯାଉଛନ୍ତି। ମୁଁ ରହିପାରିଲି କାହିଁକିନା ମୋ ସିଷ୍ଟମଟା ଅଛି ତ, ଓଦା ହେଇଯିବ। ବର୍ଷା ହେଉଛି, ମୁଁ ସିଷ୍ଟମଟା ନେଇକି ଯାଉଛି ଘରକୁ, ମୁଁ ଜରି ଘୋଡ଼େଇକି ନେଉଛି ସେଥିପାଇଁ।
ନମସ୍କାର।
ନମସ୍କାର। ଆଜି ଗୋଟେ ଆମେ
ଆକ୍ଟିଂ କରିବାକୁ ଯାଉଛୁ।
ଆଉଥରେ। ଏଇ ବ୍ଲଗଟା ଯଦି ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ ଆଉ
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ।
ଓ।
ଷ୍ଟାର୍ଟ କରୁଛୁ ଏବେ।
ଆମର ଏବେ ଷ୍ଟାର୍ଟ ହେଉଛି ଆଜିର ଧାରାବାହିକ ନାଟକ ସଡ଼କ ସୁରକ୍ଷା ଜୀବନ ରକ୍ଷା। Okay, start.
ହେଲା, ହେଲା, ହେଲା। ହଁ, ଯାଉଛି, ଯାଉଛି, ଯାଉଛି।
ପୁଅ, କୁଆଡ଼େ ଯାଉଛୁ?
ଭାଇ, ବୁଲିବାକୁ ଯାଉଛି।
ହେଲମେଟ ଧରିକି ଯା।
ନାଇଁ, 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 ଦରକାର ନାହିଁ।
ଟ୍ରିଂ ଟ୍ରିଂ।
ହ୍ୟାଲୋ।
ତମ ପୁରା ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସ।
ଯାଉଛି ଯାଉଛି, ଅଟୋ ରୁହ। ପୁଅ, ପୁଅ, ଉଠିଦେ। ମୋ ପୁଅ।
ଜଲ୍ଦି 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 ଲୋଡ୍ କର ଗାଡ଼ିରେ। Doctor, doctor.
Doctor ନମସ୍କାର।
କଣ ହେଇଛି, କଣ ହେଇଛି ଆପଣଙ୍କ ପୁଅର?
ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? ଆପଣଙ୍କ ପୁଅ ବହୁତ ସିରିୟସ, ମାନେ ବ୍ରେନ୍ ହାମରେଜ ତାଙ୍କର। ଅପରେସନ ପାଇଁ 5 ଲକ୍ଷ ଟଙ୍କା ଲାଗିବ। ଜଲ୍ଦି ଆଣନ୍ତୁ, ନହେଲେ ପୁଅ
ଆଣୁଛି, ଆଣୁଛି। ମୁଁ ଘର ବିକି ଖାଇବି। ନିଅନ୍ତୁ।
ନର୍ସ, ଓଟି ରେଡି କର, ଚାଲ।
ହଁ, ଅପରେସନ ସରିଗଲା। ଆଖି ଖୋଲନ୍ତୁ। କାହିଁ ଆଖି? ହଁ।
ମୋ ବାକି ଆସୁନା।
ମୁଁ କେମିତି ଅଛି?
ପୁଅ ଏବେ ଠିକ ଠାକ ଅଛନ୍ତି। ଭଗବାନଙ୍କ ଦୟାରୁ ତମ ଜୀବନ ରକ୍ଷା ହେଇଯାଇଛି। ଏସବୁ କେମିତି ହେଲା?
ସେ ଗାଡି ଚଲେଇକି ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? ହେଲମେଟ ପିନ୍ଧି ନଥିଲେ କି? ବ୍ରେନ୍ କେମିତି ହାମର ହେଲା?
ସିଏ, ମୁଁ କହିଲି ହେଲମେଟ ଧରିକି ଯା, ସିଏ ହେଲମେଟ ଧରିକି ଗଲାଣି, ଅମାନିଆ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା।
ସେଥିପାଇଁ ବ୍ରେନ୍ ଏତେ ମାଡ଼ ହେଇଛି। ଯାହା ଆପଣ ଆପଣଙ୍କ ପୁଅକୁ ଦେଖା କରିକି ଯାଆନ୍ତୁ।
ପୁଅ, ଏଇନେ ଶୁ, କାଲି ଯିବୁ। ଆଉ କେବେ ଏମିତିଆ କରିବୁନି, ହେଲମେଟ ପିନ୍ଧିକି ଯିବୁ, ନହେଲେ ଫେର ଆକ୍ସିଡେଣ୍ଟ ହେଇଯିବ। ଏ ପୁଅ, ଆଉ ଏମିତି ଯିବୁନି, ଆଉ ହେଲମେଟ ଧରିକି ଯିବୁ, ନହେଲେ ଫେର ଆକ୍ସିଡେଣ୍ଟ ହେଇଯିବ। ଏବେ ଘର ଫର ବିକିକି 5 ଲକ୍ଷ ଟଙ୍କା ଆଣିଛି। ଏବେ କୋନାରେ ଏବେ ଡକ୍ଟର ବାବୁ କହିଛନ୍ତି ଏଇନା ରହିବାକୁ ମାସଟେ। ପୁଅ, ଏଠି ପହଞ୍ଚିଥିଲୁ।
ଯଦି ହେଲମେଟ ନ ପିନ୍ଧିକି ଯିବ, ଏଇଟା ଅବସ୍ଥା ହବ ଯେମିତି ମୋର ହେଇଥିଲା।
ଠିକ, ତାପରେ?
ତାପରେ ଗାଡ଼ି ଧୀର ସ୍ଥିରରେ ଚଲାନ୍ତୁ, ହେଲମେଟ ପିନ୍ଧିକି ଯାଆନ୍ତୁ ଆଉ
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଦ୍ରୁତଗତି ମହାବିପଦ।
ଦ୍ରୁତଗତି ମହାବିପଦ।
ବିପତ୍ତି।
ବିପତ୍ତି।
ଗାଡ଼ି ଚଳାଇବା ବେଳେ ହେଲମେଟ ପିନ୍ଧନ୍ତୁ ଆଉ ଧୀର ସ୍ଥିରରେ ଗାଡ଼ି ଚଲାନ୍ତୁ।
ଆଉ ଗୋଟେ, ଗାଡ଼ି ଚଲେଇଲା ବେଳେ କଥା ହବନି କେବେ।
ଗୁଡ୍। ଓକେ, ଠିକ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆମର ଆକ୍ଟିଂ ତ ସରିଲା।
Acting ସରିଲା।
ଆଉ ଏବେ ବ୍ଲଗ
ବ୍ଲଗଟା ଭଲ ଲାଗିଲା କି?
ଆଉ ଆକ୍ଟିଂଟା ସିଓର କହିବେ, କମେଣ୍ଟରେ କହିବେ ଭଲ ଲାଗିଲା କି ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଆସେନ୍, ସବସ୍କ୍ରାଇବ୍ କରି ସାଇଡ଼ରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ବେଲ୍ ଆଇକନକୁ
ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Thank you. Jay Jagannath.